ସୋ ହ୍ୟାଲୋ ଲର୍ଣ୍ଣର୍ସ, ତ ଆମେ ଗତ ଭିଡ଼ିଓରେ ଦେଖିଥିଲେ ଯେ ଅନ୍ତରର କିଛି କ'ଣ କରିଥିଲେ, ତଥ୍ୟକୁ ଆମେ ବର୍ଣ୍ଣନା କରିଥିଲେ, ଆଲୋଚନା କରିଥିଲେ। ଏବେ ଆଉ କିଛି ଆମେ ତଥ୍ୟକୁ ଆଲୋଚନା କରିବା। ଗତ ଥର ମୁଁ କହିଥିଲି A minus B, A minus B କ'ଣ ହେଉଥିଲା? ତାର ଇଣ୍ଟରସେକ୍ସନ ଯେତେବେଳେ ଆମେ କରୁଛେ ଏ ଇଣ୍ଟରସେକ୍ସନ ବି ସହିତ, ମାନେ ଏଇ ଯୋଉ ସେଟ୍ ଆସିଲା, ଏଇ ସେଟ୍କୁ ଏଇ ସେଟ୍ ସହିତ ଯେତେବେଳେ ଆମେ ଇଣ୍ଟରସେକ୍ସନ କରୁଛେ, ଆମ ପାଖରେ ଆସୁଥିଲା ଫାଇ। ଫାଇ ଆସୁଥିଲା। କୌଣସି ଉପାଦାନ ବି ସେମାନଙ୍କ ମଧ୍ୟରେ ସମାନ ନ ରହୁଥିଲା, ରହୁନଥିଲା। ବର୍ତ୍ତମାନ ଆମେ ଦେଖିବା ବି ମାଇନସ୍ ଏ, ଏଇ ସେଟ୍ଟା ଇଣ୍ଟରସେକ୍ସନ ଯଦି କରିବା ସେଇ ଏ ଇଣ୍ଟରସେକ୍ସନ ବି ସହିତ, ତାହେଲେ ଆମ ପାଖରେ କେତୋଟି ଉପାଦାନ ଆସୁଛି ବା କେତେ ତାର ଫଳ କ'ଣ ବାହାରୁଛି ଆମେ ଦେଖିବା। ତ ଆମେ ସେଇ ଏକ୍ଜାମ୍ପଲ ହିଁ ନେବା। ଦେଖ, ସେଇ ଏକ୍ଜାମ୍ପଲ ମୁଁ ନେଉଛି। ଏ କ'ଣ ରଖିଥିଲି ମୁଁ? 1, 2, 3, 4 and 5। ବି ରଖିଥିଲି ମୁଁ 3, 4, 5, 6 and 7 ରଖିଥିଲି। ବର୍ତ୍ତମାନ ମୁଁ କ'ଣ କାଢ଼ିବି? B minus A। B minus A ମୁଁ କାଢ଼ିଥିଲି କ'ଣ? ଦେଖ, ବି ମାଇନସ୍ ଏ ମାନେ କୋଉଟା ବି ରେ ନାହିଁ, ସରି, ଏ ରେ ନାହିଁ। ବି ର କୋଉ ଏଲିମେଣ୍ଟ ଏ ରେ ନାହିଁ? ଦେଖ, 3 ଅଛି, 4 ଅଛି, 5 ଅଛି, 6 ଆଉ 7 ନାହିଁ। ଅର୍ଥାତ୍ ବି ମାଇନସ୍ ଏ ଆମ ପାଖରେ ରହିଲା 6 and 7। A intersection B କାଢ଼। A intersection B, A intersection B କେତେ ହେଉଛି? ଦେଖ, କୋଉ କୋଉଟା ସାମଞ୍ଜସ୍ୟ? 3, 4, 5, 3, 4, 5, 3, 4, 5। ଏଇ ଦୁଇଟା ଏଇ ଏଲିମେଣ୍ଟ ଗୁଡ଼ା ହିଁ କ'ଣ ରହୁଛି? ଏ ରେ ରହୁଛି ଆଉ ବି ରେ ରହୁଛି। ଅର୍ଥାତ୍ ଏଇ ଏଲିମେଣ୍ଟ ମାନଙ୍କରେ ସେମାନେ ଛେଦ କରୁଛନ୍ତି। ତ ଏ ଇଣ୍ଟରସେକ୍ସନ ବି ରେ ମୁଁ ଲେଖିବି 3, 4 and 5। ଓକେ, ବର୍ତ୍ତମାନ ମୁଁ କ'ଣ କରିବି? ବି ମାଇନସ୍ ଏ। ଦେଖ, ବି ମାଇନସ୍ ଏ ମୁଁ କ'ଣ? 6, 7 ଅଛି। 6, 7, ବି ମାଇନସ୍ ଏ ର ଏଲିମେଣ୍ଟ ହେଲେ 6, 7। Intersection A intersection B, A intersection B ରେ କୋଉ ଏଲିମେଣ୍ଟ ଅଛନ୍ତି? 3, 4 and 5। ଓକେ, ବର୍ତ୍ତମାନ ଇଣ୍ଟରସେକ୍ସନ କାଢ଼। କୋଉ କୋଉ କମନ ଏଲିମେଣ୍ଟ ଅଛି ଦେଖ। ଏଇଥିରେ 6, 7 ଅଛି, ଏଥିରେ 3, 4, 5 ଅଛି। କୋଉଥି ମାନେ ଏଇ ସେଟ୍ ଆଉ ଏଇ ସେଟ୍ ମଧ୍ୟରେ ଛେଦ ହଉ ନାହିଁ। ତେଣୁ ଏଇଟା ବି ହବ କେତେ? ଶୂନ୍ୟ ସେଟ୍। ଏଇଟାକୁ ଆମେ ଫାଇ ବୋଲି ଲେଖିଥାଉ। ତେଣୁ ଏଇ ତଥ୍ୟ ମଧ୍ୟ ତମେ ମନେ ରଖିବ। ବି ମାଇନସ୍ ଏ ବା ବି ଡିଫରେନ୍ସ ଏ, ବି ଏବଂ ଏ ର ଅନ୍ତରର ସେଟ୍କୁ ଯଦି ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ର ସେଟ୍ ସହିତ ଯଦି ଆମେ ଛେଦ କରୁ, ତାହେଲେ ସେମାନେ ଛେଦ ହେବେ ନାହିଁ। ଅର୍ଥାତ୍ ସେମାନଙ୍କ ମଧ୍ୟରେ କୌଣସି ସମାନ ଉପାଦାନ ବାହାରିବେ ନାହିଁ। ତାକୁ ଆମେ ଫାଇ ସେଟ୍ ବୋଲି କହୁ। ଫାଇ ସେଟ୍ ଆସିବ। ଠିକ ଅଛି। ତେଣୁ ଆମେ ଏଇଥିରୁ ଦର୍ଶେଇଲୁ, କ'ଣ ଦର୍ଶେଇଲୁ ଯେ ଯଦି A minus B, B minus A ଏବଂ ଏ ଇଣ୍ଟରସେକ୍ସନ ବି, ଦେଖ କୋଉ କୋଉ set, A minus B, B minus A ଏବଂ ଏ ଇଣ୍ଟରସେକ୍ସନ ବିଟା, ଏମାନେ ସମସ୍ତେ ପରସ୍ପର ଅଣଛେଦୀ। ସେମାନେ କେତେବେଳେ ବି ଛେଦ କରିବେ ନାହିଁ। ଏଇଟା ତମର ପେରିୟଡିକ ଟେଷ୍ଟ କିମ୍ବା ମଲ୍ଟିପଲ ଆସେସମେଣ୍ଟରେ କୋଶ୍ଚିନ୍ ସବୁ ଆସେ ଯେ ଅନ୍ତର ପ୍ରକ୍ରିୟାରେ କୋଉ କୋଉ ସେଟ୍ ପରସ୍ପର ଅଣଛେଦୀ ହେବେ। ତମେ ଲେଖିବ, ଅନ୍ତର ପ୍ରକ୍ରିୟାରେ ଯଦି ଏ ଗୋଟେ ସେଟ୍ ନିଆଯାଏ ଏବଂ ବି ଗୋଟେ ସେଟ୍ ନିଆଯାଏ, ତେବେ A minus B, B minus A ଏବଂ ଏ ଇଣ୍ଟରସେକ୍ସନ ବି ପରସ୍ପର ଅଣଛେଦୀ ହୋଇ ରହିବେ। ଓକେ, ଏଇ ତଥ୍ୟକୁ ତମେ ମନେ ରଖିବ। ନେକ୍ସଟ ଦେଖ ପିଲେ, ଆଉ ଗୋଟେ ଛୋଟ ଅଛି, ଆଉ ଗୋଟେ ତଥ୍ୟ ଦେବି, ଛୋଟ ତଥ୍ୟ, ସେଟା ମନେ ରଖିବ ନା କ'ଣ? ଏମାନେ କ୍ରମ ବିନିମୟୀ ନୁହନ୍ତି। ଆମେ ଯେମିତି କରୁଥିଲେ A union B is equals to B union A ହଉଥିଲେ, ଏଠି A minus B not equal to B minus A, B minus A। A ଏବଂ ବି ର ଅନ୍ତର ବି ମାଇନସ୍ ବି ଆଉ ଏ ର ଅନ୍ତର ସହିତ ସମାନ ନୁହେଁ। ଅର୍ଥାତ୍ ଏହି କ୍ରମରେ ଲେଖିଲେ ଯେଉଁ ସେଟ୍ ପାଇବା, ଏହି କ୍ରମରେ ଲେଖିଲେ ସେଇ ସେଟ୍ ପାଇବା ନାହିଁ। ଓକେ, ତ ଆମେ ଆଜି ପାଇଁ ଏ ଭିଡ଼ିଓଟିକୁ ଏତିକିରେ ରଖିବା। ନେକ୍ସଟ ଆମେ ଡିସ୍କସନ୍ କରିବା।
ଅନୁଶୀଳନୀକୁ। ତେଣୁ ସମସ୍ତେ ଯେଉଁ ସବୁ ପଢ଼େଇଛି ମୁଁ, ସେସବୁକୁ ତୁମେ ଭଲ ଭାବରେ ଖାତାରେ ଯେଉଁ ଲେଖିଛ ତାକୁ ପଢ଼ିନିଅ ଏବଂ ଅନୁଶୀଳନୀ କରିବା ପାଇଁ ତୁମେ ରେଡ଼ି ହେଇଯାଅ। ଅନୁଶୀଳନୀ ଆମେ କରିବା। ଅନୁଶୀଳନୀକୁ ଆମେ ଆଲୋଚନା କଲା ପରେ ତୁମର ଯେଉଁ ସବୁ ଡାଉଟ୍ ରହୁଛି, ସେ ସବୁ ତୁମେ କମେଣ୍ଟ କରିବ ଏବଂ ମୁଁ ସେସବୁକୁ ଆଉ ଥରେ ବୁଝେଇବି। Thank you.